ବନ୍ଧୁଗଣ, ଯେପରିକି ଆପଣମାନେ ଜାଣିଛନ୍ତି କି ଏ ବର୍ଷର ଚନ୍ଦ୍ରଗ୍ରହଣ 26ରେ ପଡ଼ିବାକୁ ଯାଉଛି। ଆଉ ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସହିତ ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା ଏବଂ ରୁଷିଆ ସହିତ ସାଉଦି ଆରବ ଭଳି କେତେକ ସ୍ଥାନରେ ଦେଖାଦେବ। ବନ୍ଧୁଗଣ, ବୈଶାଖ ମାସର ଏ ପୂର୍ଣ୍ଣିମାରେ ଏ ଚନ୍ଦ୍ରଗ୍ରହଣ ଦେଖାଦେବ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଅପରାହ୍ନ 2ଟା ବାଜି 57 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ବାଜି 18 ମିନିଟ 31 ସେକେଣ୍ଡରେ ଶେଷ ହେବ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 5 ଘଣ୍ଟା 21 ମିନିଟ 23 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ବୋଲି ଜଣାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 12ଟି ରାଶିଙ୍କ ଉପରେ କ'ଣ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ରହିବ। ବନ୍ଧୁଗଣ, 12ଟି ରାଶିକୁ ଚନ୍ଦ୍ରଗ୍ରହଣ ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ବନ୍ଧୁଗଣ, ଏହି ଚାରୋଟି ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ହିଁ ନେଇ ଆସୁଛି ଶୁଭ ସଂକେତ। ଚାରୋଟି ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ, ଆଉ ଚାରୋଟି ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ସବୁ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଚାଲନ୍ତୁ ପ୍ରଥମେ ଜାଣିବା କେଉଁ ଚାରୋଟି ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ଚନ୍ଦ୍ରଗ୍ରହଣ ଏହି ଚାରୋଟି ରାଶିକୁ କରିବ ସମ୍ପୂର୍ଣ୍ଣ ରୂପେ ଧନବାନ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଦେହ ଭଲ ରହିବ, ଆକସ୍ମିକ ଧନଲାଭ ମଧ୍ୟ ହେବ, ଭାଗ୍ୟରେ ମିଳିବ ବହୁତ ବଡ଼ ସଫଳତା। ଏହି ଚାରୋଟି ମଧ୍ୟରୁ ପ୍ରଥମ ରାଶିଟି ହେଲା ମକର ରାଶି। ମକର ରାଶିଙ୍କ ପାଇଁ 26 ଜୁଲାଇରୁ ଚନ୍ଦ୍ରଗ୍ରହଣ ନେଇ ଆସୁଛି ଧନ ଆଉ ଖୁସି। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କର ଲାଗିଯିବ ପୁରା ଲଟେରୀ। ଏହି ଚନ୍ଦ୍ରଗ୍ରହଣରେ ତୁଳା ରାଶିକୁ ମିଳିବ ଅପାର ଧନ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିଙ୍କ ପାଇଁ ବନିକି ଆସୁଛି ବରଦାନ। ଧନ, ମାନ ଏବଂ ସମ୍ମାନ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିଯିବ। ସିଂହ ରାଶିକୁ ଲାଗିବ ଲଟେରୀ, ସମସ୍ତ ପ୍ରକାରର ଭୌତିକ ସୁଖ ମିଳିବ। ବନ୍ଧୁଗଣ, ଏହା ଥିଲା ସେହି ଚାରିଗୋଟି ରାଶି ଯେଉଁମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଚାଲନ୍ତୁ ଜାଣିନେବା ସେହି ଚାରିଟି ରାଶିମାନଙ୍କ ବିଷୟରେ ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ, ମାନେ ମିଶ୍ରିତ ଫଳ ସେମାନଙ୍କୁ ଏ ଚନ୍ଦ୍ରଗ୍ରହଣ ପ୍ରଦାନ କରିବ। ହଠାତ୍ ଅଧିକ ଫଳ ନ ଦେଇ ସାମାନ୍ୟ ଫଳ ପ୍ରଦାନ କରିବ। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ସାମାନ୍ୟ ଧନଲାଭ ହେବ। ଆକସ୍ମିକ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ବ୍ୟବସାୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। କେହି ପୁରୁଣା ସମସ୍ୟାରୁ ମିଳିବ ଆପଣଙ୍କୁ ମୁକ୍ତି। ପ୍ରଥମ ରାଶିଟି ହେଲା ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ତ ବନ୍ଧୁଗଣ, ଏହି ଚାରୋଟି ରାଶିଙ୍କ ପାଇଁ 26 ଜୁନରେ ହେଉଥିବା ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ। ତ ବନ୍ଧୁଗଣ, ଏବେ ଜାଣିବା ସେହି ଚାରୋଟି ରାଶିଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ରହିବ ନାହିଁ। ତ ବନ୍ଧୁଗଣ, ସର୍ବପ୍ରଥମେ କହି ରଖୁଛୁ କି ଆପଣମାନେ କେଉଁ ବି ମାନସିକ ଚିନ୍ତା ନିଅନ୍ତୁ ନାହିଁ, କାରଣ ଯଦି ସମସ୍ୟା ଅଛି ତ ତାହାର ସମାଧାନ ମଧ୍ୟ ରହିଛି। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ଚନ୍ଦ୍ରଗ୍ରହଣରେ ରହିବାକୁ ପଡ଼ିବ ସାବଧାନ। ସର୍ବପ୍ରଥମ ହେଉଛି ବିଛା ରାଶି, ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି, ତୃତୀୟ ରାଶିଟି ହେଉଛି ମୀନ ରାଶି ଏବଂ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ ଚାଲନ୍ତୁ ଜାଣିବା ଏହି ଚାରୋଟି ରାଶିଙ୍କ ପାଇଁ କ'ଣ ସବୁ ସତର୍କତା କରିବାକୁ ପଡ଼ିବ।
ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣର ଦର୍ଶନ ଆପଣମାନେ ଆଦୌ ବି କରନ୍ତୁ ନାହିଁ। 26 ଜୁନ ଅର୍ଥାତ୍ ଚନ୍ଦ୍ରଗ୍ରହଣର ପରଦିନ କିଛି ବି ଦାନ କରନ୍ତୁ। ଗ୍ରହଣ ସମୟରେ ଧ୍ୟାନ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ଗ୍ରହଣର କେଉଁ ବି ଅଶୁଭ ପ୍ରଭାବ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।